ପୁଣି ଲାଗିଲା ମିଛୁଆ ଟ୍ୟାଗ। ସାମ୍ନାକୁ ଆସିଲା ସାଂସଦଙ୍କ ଆଉ ଏକ ମିଛ। ଖନନ ପୂର୍ବରୁ ଜିପିଆର୍ଏସ୍ ହୋଇଛି ଟ୍ୱିଟ୍ କରିଥିଲେ ସାଂସଦ। ଯଦି ହୋଇଥିଲା, ଏବେ ରାତି ଅଧିଆ ଜିପିଆର୍ଏସ୍ କାହିଁକି? ବର୍ଷିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର। ଯଦି ଜିପିଆର୍ଏସ୍ ହୋଇଥିଲା, ତାହେଲେ ଏସବୁ କ'ଣ ବୋଲି ପ୍ରଶ୍ନ କଲେ। ଧରାପଡ଼ିଲା ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ଆଉ ଏକ ମିଛ। କିଛି ଦିନ ତଳେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଖନନ ପୂର୍ବରୁ ଯଦି ଜିପିଆର୍ଏସ୍ ହୋଇଥିବା ବୋଲି କହିଥିଲେ ସାଂସଦ। ସାଂସଦଙ୍କ ବେପରୁଆ ମନ୍ତବ୍ୟକୁ ନେଇ ଏବେ ବର୍ଷିଛନ୍ତି ସମ୍ବିତ ପାତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ମିଛ ଧରାପଡ଼ିଛି ବୋଲି କହିଛନ୍ତି। ଗୋଟିଏ ମିଛ ଲୁଚାଇବାକୁ ହଜାରେ ମିଛ କହିବାକୁ ପଡ଼େ। ରାତି ଅଧରେ ଲୁଚାଇ ଛପାଇ କାହିଁକି ଜିପିଆର୍ଏସ୍ ହେଉଛି? ଆଗେ ଖୋଳିଲେ ପଛରେ ଜିପିଆର୍ଏସ୍ ସମ୍ପୂର୍ଣ୍ଣ ଅବୈଜ୍ଞାନିକ ବୋଲି କହିଛନ୍ତି। ପିନାକୀ ବାବୁ ଖନନ ପୂର୍ବରୁ ଜିପିଆର୍ଏସ୍ ହୋଇଛି ବୋଲି ଟ୍ୱିଟ୍ କରିଥିଲେ। ଯଦି ଜିପିଆର୍ଏସ୍ ହୋଇଥିଲା, ତାହେଲେ ଏସବୁ କ'ଣ ବୋଲି ପ୍ରଶ୍ନ କରିଛନ୍ତି ସମ୍ବିତ। ଏଥିସହିତ ଏଏସ୍ଆଇ ଏହା ଜାଣିଛି କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଜିପିଆର୍ଏସ୍ ବେଳେ ଏଏସ୍ଆଇ ଅଧିକାରୀ ଅଛନ୍ତି କି ନାହିଁ ସ୍ପଷ୍ଟ କରନ୍ତୁ। ପିନାକୀ ବାବୁ ଏନେଇ ଫଟୋ ସହ ପ୍ରମାଣ ଭିତ୍ତିକ ତଥ୍ୟ ଦିଅନ୍ତୁ। ଏଏସ୍ଆଇ ଅନୁପସ୍ଥିତିରେ ଜିପିଆର୍ଏସ୍ ହେଉଥିଲେ ଏହା ବେଆଇନ। ରାଜ୍ୟ ସରକାର ଓ ପିନାକୀ ବାବୁ ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛନ୍ତି। ବ୍ୟକ୍ତିଗତ ଭାବେ ଗାଳିଗୁଲଜ ନ କରି ଓଡ଼ିଶାବାସୀଙ୍କୁ ଉତ୍ତର ଦିଅନ୍ତୁ ବୋଲି କହିଛନ୍ତି।
ପିନାକୀ ବାବୁ ଯଦି ଜିପିଆର୍ଏସ୍ ହେଇଯାଇଥିଲା, ତାହେଲେ ଏଇ ଯେଉଁ ଖବର ଚାଲିଛି, ଏଇ ଯେଉଁ ଫଟୋ ଆପଣ ଦେଖିବେ, ମୁଁ ସବୁ ଫଟୋ ନେଇକି ଆସିଛି। ଇଏ କ'ଣ? ଇଏ କାଲି ରାତିର ଫଟୋ। କାଲି ରାତି ଚୋରା ଛିପା 12ଟା ରାତି ଗୋଟେ ରାତିକୁ ଜିପିଆର୍ଏସ୍ ଚାଲିଛି ଏମ୍ଆର୍ ମଠ ପରିସରରେ। ଯେଉଁଠି ଆପଣ ଖୋଳି ସାରିଛନ୍ତି, ସେଠି ଆଇଆଇଟି ଗାନ୍ଧୀନଗରରୁ ଆସି କର୍ମୀମାନେ ଜିପିଆର୍ଏସ୍ କରୁଛନ୍ତି। ଆପଣ ଦେଖିପାରିଥିବେ ଏ ସବୁ ଜିପିଆର୍ଏସ୍ର ଫଟୋ ଆମର ସେଠିକାର ଯେଉଁ ବନ୍ଧୁଗଣ ଅଛନ୍ତି ପୁରୀ ନିବାସୀ, ସେମାନେ ଭାଇରାଲ କରିଛନ୍ତି। ମିଡ଼ିଆରେ ମଧ୍ୟ ଇଏ ପ୍ରକାଶିତ ହେଇଛି। ଆଜି ସବୁ ଖବରକାଗଜରେ ଇଏ ହେଡ଼ଲାଇନ୍ ନ୍ୟୁଜ୍ ହେଇଛି। ସବୁ ଗଣମାଧ୍ୟମ ଆଜି ଏ ଭିଡ଼ିଓ ଦେଖାଉଛି।
ସେପଟେ ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟ ସାଂସଦଙ୍କୁ ଟାର୍ଗେଟ କରିଛନ୍ତି। ବିନା ଏଏସ୍ଆଇରେ କିପରି ଜିପିଆର୍ଏସ୍ ହେଲା ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ହେଉଥିବା ଜିପିଆର୍ଏସ୍ ରିପୋର୍ଟ ଆସିବା ପର୍ଯ୍ୟନ୍ତ ସରକାର ଅପେକ୍ଷା କରନ୍ତୁ, କାମ ବନ୍ଦ ରଖନ୍ତୁ ବୋଲି ଦାବି କରିଛନ୍ତି ଆଇନଜୀବୀ।
ସରକାର ୟୁଟର୍ନ ନେଲେ, ସରକାର ନିଜ ଭୁଲକୁ ନିଜେ ମାନିଲେ। ଆଉ ସାଂସଦ ଯେଉଁଭଳି ଭାବରେ ମିଛ କଥା କହିଲେ ଜିପିଆର୍ଏସ୍ ହେଇଯାଇଛି ବୋଲି, ଆଜି ପ୍ରମାଣ ହେଉଛି ସରକାରଙ୍କର ମୁଖା ହେଇକି ଯେଉଁ ସାଂସଦ ଆସୁଛନ୍ତି ସିଏ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ମିଛ କଥା କହୁଛନ୍ତି। ଜିପିଆର୍ଏସ୍ ବାଧ୍ୟ, ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ବାଧ୍ୟ, ପରମିସନ ବାଧ୍ୟ, ଏ ତିନିଟି ଯାକ ନଥିଲା ବେଳେ ହାଇକୋର୍ଟ ସତ୍ୟପାଠ ଦାଖଲ ଯେତେବେଳେ ହେଇଗଲା ଜିପିଆର୍ଏସ୍ ହେଇନି ବୋଲି, କିନ୍ତୁ ପୁଣି ସରକାରଙ୍କର ମୋହରା ହେଇକି ପଳେଇ ଆଇଲେ କ'ଣ ଜିପିଆର୍ଏସ୍ ହେଇଛି ବୋଲି।
ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା ବିଚାରାଧୀନ ରହିଛି। ଏଏସ୍ଆଇ ତାର ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟରେ ତଥ୍ୟ ଦେଇଛି ଯେ ଜିପିଆର୍ ସର୍ଭେ ହୋଇନାହିଁ। ସେଠି କୋର୍ଟରେ କ'ଣ ଦାଖଲ କରିବା ପାଇଁ ଏଭଳି ରାତି ଅଧିଆ ଜିପିଆର୍ଏସ୍ ସର୍ଭେ କରାଯାଉଛି, ତାହାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଏସ୍ଆଇ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିନ୍ତୁ ଏନେଇ କୌଣସି ସୂଚନା ଦିଆଯାଇନାହିଁ। Bureau report, Odisha reporter.